ସନ୍ଧ୍ୟା ହେଲେ ଗାଁ ମୁହାଁ ଭାଲୁପଲ, ଭୟଭୀତ ଅବସ୍ଥାରେ ଲୋକେ। ତିନି ଚାରିଟି ଭାଲୁଙ୍କୁ ଦେଖି ଲୋକେ ଛାନିଆ। ସନ୍ଧ୍ୟା ଆଗରୁ କାମଧନ୍ଦା ସାରି ତାଟି କବାଟ ପକାଇ ଘରେ ରହିବା ପାଇଁ ସୁରକ୍ଷିତ ମୋଡୁଛନ୍ତି ଲୋକେ। ଆନନ୍ଦପୁର ଉପଖଣ୍ଡର କିଛି ଗାଁରେ ଗତ 7 ଦିନ ଧରି ଭାଲୁ ଉପଦ୍ରବ କରୁଛନ୍ତି। ରାମଚନ୍ଦ୍ରପୁର ଅଞ୍ଚଳର ଅଳତି, ବେଲସୁନ୍ଦରୀ, ଅଙ୍ଗାରୁଆ ଏବଂ ପୁରୁଣା ବନ୍ଦେଗଡ଼ ଗାଁରେ ଆତଙ୍କ ଖେଳିଯାଇଛି। ବର୍ତ୍ତମାନ ସୁଦ୍ଧା ଭାଲୁମାନେ କାହାରି କିଛି କ୍ଷୟକ୍ଷତି କରିନାହାନ୍ତି। ତେବେ ଭାଲୁଙ୍କର ଉପସ୍ଥିତିକୁ ନେଇ ଚିନ୍ତା ବଢ଼ିଯାଇଛି। ବନ ବିଭାଗ କର୍ମଚାରୀମାନେ ଗାଁରେ ଭାଲୁ ପଶିବାର ଖବର ପାଇବା ପରେ ଭାଲୁଙ୍କୁ ଘଉଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। ହେଲେ ପରଦିନ ପୁଣି ସମାନ ଅବସ୍ଥା ଦେଖିବା ପାଇଁ ମିଳୁଛି।
ଏଇ 4-5 ଦିନ ହେଲା ଆସୁଛନ୍ତି ତାଙ୍କର ଏଇଠି ଆମେ ଦେଖୁଛୁ କୁକୁର, ସେ ତାଙ୍କର ଏଇଠି ବେଲ ଖାଉଛନ୍ତି। ଆଉ ଆମେ ତାଙ୍କୁ କିଛି କହୁନୁ, ଘଉଡ଼ା ଘଉଡ଼ି କରୁନୁ। ସେ ଖାଇଦେଇକି ସେ ତାଙ୍କର ଏଇ ବାଟେ ପଳେଇ ଯାଉଛନ୍ତି। ଆଉ ପିଲାମାନେ ଆମେ ଆଉ ବାହାରି ପାରୁନୁ ଘରୁ, କାହିଁକିନା ଭାଲୁ ଆସୁଛନ୍ତି, ଛୁଆ ପିଲା ଘର।
ପ୍ରଶାସନକୁ ନିବେଦନ କରିବାକୁ ଚାହୁଁଛୁ, ଫରେଷ୍ଟ ଡିପାର୍ଟମେଣ୍ଟର କିଛି ଲୋକଙ୍କୁ ଏଠି ନିୟୋଜିତ କରନ୍ତୁ, ଯେ କି ସେମାନେ ଏହାର ଠିକ୍ ତଦାରଖ କରିପାରିବେ। ସେମାନେ ଭାଲୁକୁ ଗୋଡ଼େଇବା ଭଲ ମନ୍ଦ କାମ ସେମାନେ ଜାଣିଛନ୍ତି ଆମ ଅପେକ୍ଷା। ତେଣୁ ତାଙ୍କୁ ଯଦି ଏଠି ନିୟୋଜିତ କରାଯାଏ, ତାହେଲେ ଆମ ଚଳପ୍ରଚଳରେ ଟିକେ ସୁବିଧା ହେବ।
ଭାଲୁଙ୍କ ପ୍ରକୋପରୁ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଆମେ ଦିବାରାତ୍ର ପାଟ୍ରୋଲିଂ କରୁଛୁ, ଲୋକଙ୍କୁ ସଚେତନ କରିଛୁ ଏବଂ କେହି ସନ୍ଧ୍ୟା ପରେ ଏକୁଟିଆ ନ ବାହାରିବା ପାଇଁ, ଅନ୍ଧାରରେ ନ ବାହାରିବା ପାଇଁ, ନିହାତି କାମ ନହେଲେ ନ ବାହାରିବା ପାଇଁ ଆମେ ପରାମର୍ଶ ଦେଇଛୁ ଲୋକଙ୍କୁ ଏବଂ ଲୋକମାନେ ମଧ୍ୟ ସହଯୋଗ କରୁଛନ୍ତି। ଆହୁରି ମଧ୍ୟ ଆମେ ଆମର ପାଟ୍ରୋଲିଂ କଡ଼ାକଡ଼ି ରଖିଛୁ।